ହାଇ ଗାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ପୁଣି ଆସିଗଲି ପୁଣି ଆଉ ଗୋଟେ ଭିଡ଼ିଓରେ। ତ ଆଜି ମୁଁ ଯାଉଛି ଆମ ପ୍ଲାଣ୍ଟକୁ। ପ୍ଲାଣ୍ଟ ମାନେ ଚିଙ୍ଗୁଡ଼ି ଘେରି ଆମର ଅଛି ଯେଉଁ, ସେଇଠି ଆମେ ଯାଉଛୁ, ମାନେ ମୁଁ ଯାଉଛି ଏବେ। ତ ଆପଣମାନଙ୍କୁ ଦେଖାଉଛି ଆମ ଚିଙ୍ଗୁଡ଼ି ଘେରିଟା କେମିତି ଆଉ ସେଠି ଆମର କେମିତି କ'ଣ କରାଯାଏ, କେମିତି ଅଛନ୍ତି ଆମ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ କେମିତି କ'ଣ ରହିଛନ୍ତି ଆଉ ରୋଷେଇ କରୁଛନ୍ତି, କେମିତି ଖାଉଛନ୍ତି, କେମିତି କ'ଣ କାମ ବି କରୁଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ଦେଖନ୍ତୁ ଆମ ଭିଉଜଟା, ମାନେ କେତେ କଷ୍ଟ ଆମେ ଯେଉଁ ଯିବା, ରାସ୍ତାଟା ଦେଖନ୍ତୁ କେତେ କଦର୍ଯ୍ୟ ହେଇଛି। ଆପଣମାନେ ତାପରେ ମୋତେ କମେଣ୍ଟ କରିବେ, ନିହାତି ଜଣେଇବେ କେତେ କଷ୍ଟରେ ଯିବା, ଚାଲି ଚାଲି ଯିବା, ଗାଡ଼ି ରଖିଦେଇକି ରାସ୍ତା ଉପରେ ଆସିକି ଚାଲି ଚାଲି ଯିବା, ପୁଣି ଯାଇକି ପହଞ୍ଚିବା। ବର୍ଷା ହେଲା ମାନେ ଅବସ୍ଥା ନାହିଁ। ଦେଖନ୍ତୁ ଖାଲି କେତେ ଖତରନାକ ହେଇଛି ରାସ୍ତା। ଘେରି ରହିଲାଣି ବହୁତ ବାଟରେ, ସେତେ ବାଟରେ 1 କିଲୋମିଟର ଦୂରରେ। ତ ଚାଲି ଚାଲି ଯିବାକୁ ପଡ଼ିବ। ତ ମୁଁ ଯାଇକି ପହଞ୍ଚେ, ଆପଣଙ୍କୁ ଦେଖାଉଛି ଆପଣମାନଙ୍କୁ କେମିତି ଆପଣ ଘେରି ରହିଛି, ଆମର ଯେଉଁ ପିଲାମାନେ ବି ରହିଛନ୍ତି, କେମିତି କ'ଣ କରୁଛନ୍ତି ଦେଖେଇବି ଆପଣମାନଙ୍କୁ ଆଜି। ଫାଇନାଲି ଗାଇସ୍, ଆସିକି ପହଞ୍ଚିଗଲି ଏବେ ପ୍ଲାଣ୍ଟକୁ। ଦେଖନ୍ତୁ, ଦେଖନ୍ତୁ ପଲାଟା, ସେଠି ଅଛନ୍ତି ମୋ ପିଲାମାନେ ସବୁ। ପ୍ରଭୁ, ଦେଖନ୍ତୁ ବାହାରିଲେ ସବୁ, କେଉଁଠି ଫିଟ୍ ପକେଇବାକୁ ଯିବେ ବୋଧେ, ଦାନା ଦେବାକୁ ଯିବେ। ଦେଖନ୍ତୁ, ଦେଖନ୍ତୁ, ସବୁ ଚାଲିଛି। ଫିଟ୍ ପକେଇବ ଏବେ ସେମାନେ, ଗୁଡ଼ିଆରେ ଦାନା ପକେଇବେ। ତ ଆମର ହାରଭେଷ୍ଟିଂ ହେଇଯାଇଛି ଗୋଟେ ପୋଖରୀ। ଏଠି ଯାଉଛନ୍ତି ସେମାନେ ଫିଟ୍ ପକେଇବେ ଏବେ। ରୁହନ୍ତୁ ଟିକେ, ମୋ ଭିଣେଇ ସହିତ ଫାଷ୍ଟ ଦେଖା କରି ତାପରେ ଯିବା, କେମିତି ସେମାନେ କ'ଣ ଦାନା ପକାଉଛନ୍ତି ତାପରେ ଦେଖିବା। ଫାଷ୍ଟ ଭିଣେଇ ସହିତ ଟିକେ ଦେଖା କରିଦେବା, କ'ଣ କରୁଛି ଆମ ଭିଣେଇ। ଭିଣେଇ, କ'ଣ କରୁଛ?
ଏ ଚିକେନ ବନା ହଉଛି।
ଚିକେନ୍ କାହିଁ? ଚିକେନ୍ କାହିଁ?
ଚିକେନ ଏଇଠି ଅଛି।
ଓହୋ, ଆଜି ଆମର ଚିକେନ୍ ହେଉଛି ତାହେଲେ। ଦେଖିନି ଆମ ଭିଣେଇକୁ ଦେଖ, ରୋଷିଆ, ବଡ଼ ରୋଷିଆ, ମୋବାଇଲ ଟର୍ଚ୍ଚ ମାରିକି ରୋଷେଇ ଦେଖୁଛନ୍ତି ନା? କ'ଣ ପକେଇଛ କ'ଣ ଭେଣି? ମସଲା କରିସାରିଲ, ବ୍ଲଗ୍ଟାର ଭିଡ଼ିଓର ବନେଇଥିଲେ ତ ହେଇଥାନ୍ତା ତରକାରୀଟା। ଏବେ ଯେଉଁ କୁକିଂ ଚ୍ୟାନେଲ୍ ସମସ୍ତେ ଖୋଲିଛନ୍ତି, ଖାଲି ସେଥିରେ ସବୁ ପକାଉଛନ୍ତି ରୋଷେଇ ଚ୍ୟାନେଲ୍। ମାନେ କିସ କଲ କି ସେଇଟା ମସଲା କଲ, କୁହନ।
ଆରେ ମସଲା କ'ଣ
କୁହ, କେମିତି କ'ଣ କଲ କୁହ, ଆମେ ଶୁଣେ ଟିକେ।
ଆଗେ ତେଲ ପକେଇଲେ, ତାପରେ ତେଲ ଗରମ ହେଲା, ଲଙ୍କା ଦେଲେ, ଅଳିଚ ଦେଲେ, ତାପରେ ପିଆଜ ଦେଲେ।
ହଉ।
ତାପରେ ରସୁଣ ଦେଲେ, ତାପରେ ଅଦା ଦେଲେ।
ହଉ।
ତାପରେ କିଛି ପେଷ୍ଟ ହେଇସାରିଲା ପରେ ତାପରେ ଲଙ୍କା ଗୁଣ୍ଡ, ତାପରେ ହଳଦୀ, ତାକୁ ଗୋଟେ ସେକେଣ୍ଡ କି 2 ସେକେଣ୍ଡ ଭିତରେ ଛାଡ଼ି ସାରିକି
ରୋଷେଇଟା ବଢ଼ିଆ ହବ। ଦେଖନ୍ତୁ, ଛିଙ୍କ ଆସିଲାଣି ପ୍ରଭୁ।
ତାପରେ କିଛି ପାଣି ଦେଇକି ମସଲାଟାକୁ ଆମେ
ତ କର, ତ କର ଭେଣି ଜଲ୍ଦି। ତମର ସେ ମସଲା ଦେଖିକି ଭୋକ ଲାଗିଗଲାଣି, ବୁଝିପାରିଲେ ନା? ଦେଖନ୍ତୁ ସାଙ୍ଗମାନେ, ମୋ ଭିଣେଇକୁ ଦେଖନ୍ତୁ, ଖାଲି ଝାଳ ନାଳ ହେଇପଡ଼ିଲାଣି। କିନ୍ତୁ ସତ କଥା ବିଚାରା।
ବର୍ତ୍ତମାନ ଆମେ ଚିକେନ ଦେଲୁ।
ଚିକେନ ଦେଲ, ହଉ। ଦେଖନ୍ତୁ ଖାଲି ଆଜିର ବ୍ଲଗ୍ରେ ଭେଣି ତମେ ଭିଡ଼ିଓରେ ଆସିବ ନା? ଦେଖ, ରୁହ, ତୁମକୁ ଦେଖାଉଛି ଗୋଟେ ଭଲ ଜିନିଷ ଦେଖିବି, ଭଲ ଜିନିଷଟା ଦେଖିବି। ଜଲ୍ଦି ରୋଷେଇ କର। ଏବେ ଯିବା, ଭିଣେଇ ପାଖରୁ ପଳେଇ ଆସିଲି। ଏବେ ଯିବା, ଆମର ପୋଖରୀରେ ପିଲାମାନେ କାମ କରୁଛନ୍ତି, ସେଇଟା ଦେଖୁଛୁ ଟିକେ। ଫାଇନାଲି ଆସିଗଲି। ଦେଖନ୍ତୁ, ପିଲାମାନେ ଦାନା ଦେଉଛନ୍ତି। ଏଇଟା ଆମ ପୋଖରୀଟା ରହିଛି, ସେପଟେ ବି, ଆର ପଟେ ବି ରହିଛି, ସେପଟେ ବି ରହିଛି। ସେଇଠି ଯେଉଁ ଦେଖାହେଉଛି, ସେ ଯେଉଁ ଘରଟା ଦେଖାହେଉଛି, ସେଠି ବି ଆମର ରହିଛି ପୋଖରୀ। ସେଇଠି ଦେଖିବା ପାଇଁ ଭୁଲିଗଲି, ପଳେଇ ଆସିଥିଲି, ସେଇଠି ଦେଖିପାରିଲିନି। ସେଇଟା ବି ଦେଖେଇବି କେତେବେଳେ। ସେଠି ଜଣେ ଦାନା ପକାଉଛି ସେ ଆର ପୋଖରୀରେ। ତ ଏମିତି ସବୁ ଚାଲିଛି। ଆପଣମାନଙ୍କୁ ପୋଖରୀ ଦେଖେଇଦେଲି, କେତେବେଳେ ଗୋଟେ ଭଲ ଭାବରେ ଦେଖେଇବି, ସମୟ ଆଣିକି ଭିଡ଼ିଓ କରିବା, ଦେଖିବା। ଏବେ ଚାଲ ଯିବା ଭିଣେଇ ପାଖକୁ, ଆମ ରୋଷେଇ କରୁଛି, ରୋଷେଇ ଦେଖିବା କେମିତି କ'ଣ କରୁଛି। କେତେ ବାଟ ଗଲା ଭିଣେଇ? ପାଣି ଦେଲ କି ନା? କଷୁଛ ନା? ହଉ, କଷ, କଷୁଛନ୍ତି। ଭେଣି ବୋଧେ କୁହ, ଆମେ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛେ, ସେଥିରେ କୁହ ଟିକେ, ଲୋକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଚ୍ୟାନେଲ୍ଟାକୁ, ଭିଡ଼ିଓକୁ ସେୟାର କରନ୍ତୁ। ଭଲ ଲାଗିଥିଲେ ତାଙ୍କୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଏମିତିରେ ଲାଇକ୍ କରନ୍ତୁନି, ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ତୁମେ କୁହ ଟିକେ କିଛି।
କ'ଣ ଆଉ କହିବା, ଆପଣମାନେ ଭିଡ଼ିଓ ଏକ ନୂଆ ନୂଆ ଆମେ ଛାଡ଼ିବୁ, ତେଣୁ ଆପଣମାନେ ସବସ୍କ୍ରାଇବ୍ ଏବଂ କମେଣ୍ଟ କରିକି ଜଣାଇବେ।
ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ।
ଭଲ ଲାଗିଲେ ଲାଇକ୍ କରିବେ ଆଉ Thank you, thank you.
ସେୟାର ବି କରିବେ, ପଠାନ୍ତୁ। ତ ଭେଣି ତ କହିଲା ଯେ ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ବି କରିବେ, ସବସ୍କ୍ରାଇବ୍ ବି କରିଦେବେ ଚ୍ୟାନେଲଟାକୁ ପ୍ଲିଜ୍। କ'ଣ ହେଇଛି ଭେଣି? କେତେ ବାଟ ଗଲା? ଖାଲି ରୋଷେଇ କରିବାରେ ବ୍ୟସ୍ତ ଅଛି ଏବେ, ପୁରା ଚିକେନ୍ ରାନ୍ଧିବାରେ ସେ ପୁରା ବ୍ୟସ୍ତ, ତ ସେ ବି କଥା ହେଇପାରୁନି ଠିକ୍ ସେ।
ଚିକେନଟା ଟିକେ ଦେଖିବି।
ଫାଇନାଲି ଆମ ରୋଷେଇ ହେଇଗଲାଣି। ତ ଭେଣି, ନେଇକି ଆସ, ନେଇକି ଆସ, କ'ଣ କରୁଛ ଦେଖି ଆଜି। ଏତେ ସୁନ୍ଦର ଦଉଥିଲ, ଯେଉଁ ଛିଙ୍କ ହେଉଥିଲା। ବାহ, ବଢ଼ିଆ କଲର୍ ହେଇଛି କିନ୍ତୁ ଭେଣି। ତରକାରୀ କିନ୍ତୁ ବଢ଼ିଆ ହେଇଥିବ, ମସ୍ତ ହେଇଥିବ। ଦି ଦିଅ, ଜଲ୍ଦି ବାଡ଼, ଜଲ୍ଦି ବାଡ଼। ବାহ, ବଢ଼ିଆ ହେଇଥିବ ଭେଣି। ଦିଅ ତ ମୁହଁରେ ବୋଧେ ଖାଏ, ତାପରେ ଦେଖିବା କ'ଣ ଲାଗୁଛି। ଏବେ ଟେଷ୍ଟ ହେଇଥିବ। ଦେଖନ୍ତୁ, ଆମର ସବୁ ବସିଛନ୍ତି ଖାଇବା ପାଇଁ। ଦେଖନ୍ତୁ, ଭେଣି ହେଉଛି ବାଡ଼ିକି ଦେବେ ଏବେ। ଆମର ସେପଟେ ଜଣେ ଆସୁଛନ୍ତି, ସବୁବେଳେ ତାଙ୍କ ଲେଟ୍, ଆଉ କିଛି ନାହିଁ। ଏପଟେ ସବୁ ବସିଛନ୍ତି। ରୁହନ୍ତୁ ଟିକେ, ସବୁ ବାଡ଼ି ସାର, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଭେଣି ବି ବସି ଯାଆନ୍ତୁ। ଏଇ ଆରମ୍ଭ କରିଦେଲେ ଖାଇବା ଆମର। ଭେଣି, କେମିତି ହେଇଛି କୁହ ଏବେ ତରକାରୀ? ତମେ ନିଜେ ରୋଷେଇ କରିଛ, ଏବେ ନିଜେ କହିବ।
ମୁଁ କହିପାରିବିନି, ମୁଁ ନିଜେ ରୋଷେଇ କରିଛି, ମୁଁ କହିପାରିବିନି।
କିଏ କହିବ? ବାଙ୍ଗରୁ କହ, କ'ଣ କେମିତି ହେଇଛି ତରକାରୀ, ଖାଇକି ଦେଖ। କହ କହ, ଆମ ବାଙ୍ଗରୁ କହିବ ଏବେ ରୋଷେଇ କେମିତି ହେଇଛି।
କ'ଣ କରିବି?
କହ ବାଙ୍ଗରୁ, ଖାଇକି ଦେଖ, ଦିବାକର ଦେଖି କେମିତି ହେଇଛି କହ ଛୁଆ। ଭଲ ହେଇଛି ତ?
ବହୁତ ଟେଷ୍ଟ ଲାଗୁଛି।
ଟେଷ୍ଟ ହେଇଛି ତ?
ଟେଷ୍ଟ ହେଇଛି।
ମୁଁ ଜାଣିଛି ଟେଷ୍ଟ ହବ। ହଉ, ଠିକ୍ ଅଛି ଗାଇସ୍, ଆମେ ଏବେ ଖାଇଦିଏ। ଖାଇସାରିଲା ପରେ ପୁଣି ଦେଖାହବ। ମୁଁ ଘରକୁ ଗଲାବେଳେ ପୁଣି ଦେଖାହବ। ଚାଲିଲୁ, ଏବେ ଘରକୁ ଚାଲିଲୁ। ତ ପ୍ଲାଣ୍ଟରୁ ଘରକୁ ଚାଲିଲୁ। ତ ଏଇଠି ଆମେ ଭିଡ଼ିଓଟାକୁ ବି ଶେଷ କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓ ପୁଣି ଦେଖାହେବ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର ବି କରିବେ, ଆଉ ଜଣେଇବେ ଭିଡ଼ିଓଟା କେମିତି ହେଲା ବି, ଆଉ ସବସ୍କ୍ରାଇବ୍ କରିଦେବେ।